ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ଲିଜା ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ଭ୍ଲଗ୍ସ ବାଇ ଆସି ଆଣ୍ଡ ମାମାରେ ସ୍ୱାଗତ କରୁଛି। ଆସି, ଆସି, ସେଇଟା ହଉଛି ତାର ବସିବାର ଜାଗା। ହାଇ ମାମା, ହାଇ ହାଇ। ସିଏ ଆଜି ହାଏ କରୁନି। ମୁଁ ଆଜି ନୂଆ ସାର୍ଟଟା ପିନ୍ଧି ପକେଇଛି, ଯୋଉଟା ମୁଁ ଆଣିଥିଲି ବିଗ୍ ବଜାରରୁ। ସେଇଟା ତ କାଲି ସଫା କରିକି ରଖିଥିଲି ନା, ସେଥିପାଇଁ ବୋଲି ନୂଆ ଡ୍ରେସ୍ ଦେଖିଲେ କାହାର କାହାର ଆଉ ମନ ରହିବ କୁହନ୍ତୁ ତ ନ ପିନ୍ଧିକି ରହିବାକୁ? ତାପରେ ଏଇଟା ତ ନାଇଟ୍ ସୁଟ୍ଟା ତ ପିନ୍ଧିଦେବା କଥା। ଆଉ ଗୋଟେ ଡ୍ରେସ୍ ରଖିଛି, ସେଇଟା ରାକ୍ଷୀ ପୂର୍ଣ୍ଣିମାରେ ପିନ୍ଧିବି ଭାବୁଛି। ତ ରାକ୍ଷୀରେ ପିନ୍ଧିବି କି ଗଣେଶ ପୂଜା? ଗଣେଶ ପୂଜା ତ ଅଛି ଆହୁରି ବହୁତ ଦିନ, ଭାବୁଛି ରାକ୍ଷୀରେ ହିଁ ପିନ୍ଧିଦେବି। ତ ଆଜି ହାଏ ଦେଖନ୍ତୁ, ସେତେବେଳେ ହାଏ କଲାନି ଡାକିବାରୁ, ଏବେ ଆସିକି ହାଏ କରୁଛି ସିଏ। ତା ମନ, ତା ମନ, ସିଏ ଯୋଉଟା କରିବ ସେଇଟା ହିଁ, ତାର ଯୋଉଟା ଯେତେବେଳେ ମନ ହବ ସିଏ ସେଇଟା ହିଁ କରିବ। ତ ଫ୍ରେଣ୍ଡସ୍, ଆଜି ହଉଛି ଶୁକ୍ରବାର ଆଉ ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଆଜି ଦିଲ୍ଲୀର କ୍ଲାଇମେଟ୍ ଭଲ ଅଛି। ଆଜି ବର୍ଷା ହଉନି, ଫିର୍ ବି ଝିପ୍ ଝିପ୍ ବର୍ଷା ହଉଛି। ଜୋରରେ ବର୍ଷା ହଉନି, କିନ୍ତୁ ଝିପ୍ ଝିପ୍ ବର୍ଷା ହଉଛି ଆଉ ଥଣ୍ଡା ପବନ, ବହୁତ ସାରା ଥଣ୍ଡା ପବନ ପିଟୁଛି। ତ ଦେଖେଇବି ରୁହନ୍ତୁ ପବନରେ ମୋର ଗଛର ହାଲତ କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ତୁଳସୀ ଗଛର ହାଲତ କ'ଣ ହେଇଛି। ମୁଁ ଭାବୁଛି ଗୋଟିଏ ସେ ଯୋଉ ବାଡ଼ିର ସାହାରାରେ ତୁଳସୀ ଗଛକୁ ରଖିବି, ନହେଲେ ଦେଖନ୍ତୁ ଗଛଟା ବଡ଼ ହେଇଗଲାଣି ନା, ସେଥିପାଇଁ ବୋଲି କେମିତି ସବୁ ବେଣ୍ଡ। ତ ଫ୍ରେଣ୍ଡସ୍, ଆଜି କେବଳ ବାଲକୋନିରେ ବସିବାକୁ ଇଚ୍ଛା ହଉଛି, କାହିଁକି ନା ଏତେ ଜୋରରେ ପବନ ହଉଛି ନା, ସେଥିପାଇଁ ବୋଲି ଆଉ ଘରର କିଛି କାମ କରିବାକୁ ଇଚ୍ଛା ହଉନି, ଖାଲି ବାଲକୋନିରେ ବସିବା। ଦେଖନ୍ତୁ, ମୁଁ ଏବେ କ୍ୟାମେରା ଅନ୍ କଲି ନା, ସିଏ ମୋ ପାଖକୁ ଆସିବ କହୁଛି। ଦେଖନ୍ତୁ, ଆସିକି କ'ଣ କରିବ ମାମା? Hi hi, flying kiss, very good ମାମା। ଦେଖିଲେ ତ କ୍ୟୁଟି ପାଇକୁ? କୁହନ୍ତିନି ଛୋଟ ପିଲାମାନେ ମାସୁମ ପୁରା ବୋଲି, କିନ୍ତୁ ଦେଖନ୍ତୁ କେତେ ମାସୁମ ସିଏ। ସେ କିଛି ଜାଣୁନି ମାମା କ'ଣ କରୁଛି କ'ଣ। ସିଏ ଭାବୁଛି ମୋ ମାମା କ୍ୟାମେରା ଅନ୍ କଲା ମାନେ ମୁଁ ହାଏ କରିବି। ଦେଖନ୍ତୁ, ଏକ ଲୟରେ କୋଉଟାକୁ ଚାହିଁକି ରହିଛି। ମାମା ଦେଖିଦିଅ, A B C D ଗାଗା। ଦେଖନ୍ତୁ, ମୁଁ ତୁଳସୀ ଗଛରେ ସେ ଯୋଉ ସକାଳେ ପୂଜା କଲା ଟାଇମରେ ଧୂପ କାଠି ଦେଇଥିଲା, ସେ ଧୂପକାଠିର ସେ ଯୋଉ ଖଡ଼ିକାଟାକୁ ବାହାର କରିକି ଆଣିଛି ସେଥିରୁ। ଦୁଷ୍ଟ ମାନେ ଏକ ନମ୍ବର ଦୁଷ୍ଟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଚା ବନେଇବା। ମୁଁ ଶୋଇନି ଆଜି ଖରାବେଳେ, ଏବେ ବି ଟାଇମ୍ ହେଇନି, ଏବେ 5:30 ଏମିତି ହେଲା। ତ ଚାଲନ୍ତୁ ଯିବା ଚା ବନେଇବା। ଆଉ ଇଭିନିଂ ସ୍ନାକ୍ସରେ କ'ଣ ବନେଇବା? ମୋତେ ସବୁବେଳେ ଟେନସନ୍ ଲାଗେ ଯେ ଇଭିନିଂ ସ୍ନାକ୍ସ କ'ଣ ହେବ, ମର୍ଣ୍ଣିଂର ବ୍ରେକଫାଷ୍ଟ କ'ଣ ହେବ, ଲଞ୍ଚ କ'ଣ ହେବ, ଡିନର କ'ଣ ହେବ। କାହିଁକି ନା କୁହନ୍ତୁନି, ଦିନକୁ ଯଦି ଚାରିଥର ରୋଷେଇ କରିବେ ତାହେଲେ ତ ଓଭିୟସଲି ମନରେ ଆସିବ ହିଁ କ'ଣ ରୋଷେଇ କରିବି କ'ଣ ନାହିଁ। ତ ଚାଲନ୍ତୁ ଆଜି କିଛି ହେଲ୍ଦି ବନେଇବି, କାହିଁକି ନା କାଲି ବଡ଼ା ବନେଇ ଦେଇଥିଲି, ପହରଦିନ ବି ଏମିତି କ'ଣ ଛଣାଛଣି ବନେଇଥିଲି, ପହରଦିନ ହଁ ଛଣାଛଣି ବନେଇଥିଲି, ମସଲା ବଡ଼ା ବନେଇଥିଲି, କାଲି ମୁଗ ବଡ଼ା ବନେଇଥିଲି। ସେଥିପାଇଁ ବୋଲି ଆଜି ଟିକେ ହେଲ୍ଦି ବନେଇବି, ଆଜି କିଛି ଛଣାଛଣି କରିବିନି। ତ ଚାଲନ୍ତୁ ଦେଖିବା କ'ଣ ବନେଇବା। ତ ଫ୍ରେଣ୍ଡସ୍, ମୁଁ ଏବେ ବାଲକୋନିରୁ ଆସିକି ଚା ବସେଇ ସାରିଲିଣି, କିନ୍ତୁ ଭାବୁଛି ଏବେ ଇଭିନିଂ ସ୍ନାକ୍ସରେ କ'ଣ ବନେଇବି। ସ୍ନାକ୍ସରେ ହେଲ୍ଦି ବନେଇବି ଭାବୁଛି, କିନ୍ତୁ ହେଲ୍ଦି ମାନେ ପୁରା ତ ହେଲ୍ଦି ବନେଇ ହେବନି। ଭାବୁଛି ବେସନ ଆଉ ପିଆଜରେ ଗୋଟେ ପିଠା ଟାଇପର ବନେଇବି, ଯେମିତି ଆମେ ପିଆଜି ବନାନ୍ତି ନା ସେହି ପ୍ରକାର, କିନ୍ତୁ ଡିପ୍ ଫ୍ରାଏ କରିବିନି, ଏମିତି ହିଁ ସେଲୋ ଫ୍ରାଏ କରିଦେବି। ବେସନଟା ବି ଅନହେଲ୍ଦି, କିନ୍ତୁ କଣ କରିବା, ହେଲ୍ଦି ଖାଇବାରେ ଆଉ କଣ ଇଭିନିଂ ସ୍ନାକ୍ସରେ ଆଉ କଣ ବନେଇବି? ବାହାରେ ଯୋଉ କ୍ଲାଇମେଟଟା ଅଛି ନା, ମତେ ତ ପୁରା ଅନହେଲ୍ଦି ମାନେ ଛଣା ଛଣି ଖାଇବାକୁ ଇଚ୍ଛା ହଉଛି, ଚାଉମିନ ଖାଇବାକୁ ଇଚ୍ଛା ହଉଛି। ଭାବୁଛି ଆଜି ରାତିରେ ଚାଉମିନ ବନେଇଦେବି, କିନ୍ତୁ ଆଉଥରେ ଭାବୁଛି କାହିଁକି ନା ମୋ ପାଖରେ କ୍ୟାପସିକମ୍ ଅଛି, ଗାଜର ଅଛି, ବିଟ୍ ରୁଟ୍ ଅଛି, ପତ୍ରକୋବି ଅଛି, ମାନେ ଚାଉମିନର ସବୁ ଆଇଟମ ଅଛି। ଆଉ ବାହାରେ କ୍ଲାଇମେଟଟା ବି ପୁରା କ୍ଲାଉଡି ରଖିଛି, ତ ଚାଉମିନ ଖାଇବାକୁ ପୁରା ଇଚ୍ଛା ହଉଛି। କିନ୍ତୁ ହଜବେଣ୍ଡ ମନା କଲେ, କହିଲେ ନାଇଁ ଚାଉମିନ ବନେଇବାନି। ଦେଖନ୍ତୁ, ଏ କ୍ୟୁଟି ବି ଆସିବି କହିଲା, ମାମା ରୋଷେଇ କରିବ ନା ତମକୁ ଧରିବ? ମାମା ହାଏ କରିଦିଅ, ହାଏ। ତ ଦେଖାଯାଉ କଣ ବନଉଛି। ଭାବୁଛି ରାତିରେ ଆଜି ସୋୟାବିନର ଗୋଟେ ଆଇଟମ ବନେଇବି, ଦେଖାଯାଉ କଣ ହଉଛି। ଆଉ ପରିବାରେ ଇଏ ଚାଉମିନ ପାଇଁ ସବୁ ଅଛି, ନହେଲେ ମଞ୍ଚୁରିଆନ ବି ବନେଇଲେ ହବ, କିନ୍ତୁ ମଞ୍ଚୁରିଆନକୁ ଫ୍ରାଇଡ ରାଇସ୍ ଭଲ ଲାଗିବ ନା ରୁଟି ସହିତ କଣ? ରାତିରେ ଆମେ କେବେ ଭାତ ଖାଉନା, କାହିଁକି ନା ସକାଳେ ଭାତ ଖାଇଥାଉ, ସେଥିପାଇଁ ରାତିରେ ଆମର ରୁଟି ନହେଲେ ପରଟା ଏମିତି ହିଁ ଥାଏ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଗୋଟିଏ ବଡ଼ ସାଇଜ୍ର ପିଆଜକୁ ରଫଲି ଚପ୍ କରିଦେଉଛି ଆଉ ଏଠି ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ପିଆଜ ଆଉ କଞ୍ଚା ଲଙ୍କାକୁ କାଟି ନେଲା ପରେ ମୁଁ ସେସବୁକୁ ଗୋଟିଏ ବାଉଲକୁ ଟ୍ରାନ୍ସଫର୍ କରିଦେଇଛି।
ଏବେ ସେଥିରେ ମୁଁ ବାଇଣ୍ଡିଂ ହେବ ବୋଲି 4ରୁ 5 ଟେବୁଲ୍ ସ୍ପୁନ୍ ବେସନ ଆଡ଼୍ କରିଦେଉଛି। ଆଉ ସେଥିରେ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଇଛି। ଆଉ 1 ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଗରମ ମସଲା, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଆଉ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଦେଇକି ଭଲସେ ମିକ୍ସ କରିଦେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିଛି। ତାପରେ ଗୋଟିଏ ତାୱା ବସେଇ ଦେଇଛି। ତାୱାରେ କିଛି ତେଲ ଆଡ଼୍ କରିଦେଇଛି। ତେଲ ଆଡ଼୍ କରିକି ମୁଁ ଯେଉଁ ବେଟରଟା ବନେଇଥିଲି, ସେ ବେଟରଟାକୁ ଏଥିରେ ଆଡ଼୍ କରିଦେଇଛି, ଛୋଟ ଛୋଟ ପିଠା ଟାଇପ୍ର ସେପ୍ ଦେଇକି। ଦେଖନ୍ତୁ, ମୋର ଏବେ ଗୋଟିଏ ପାଖ ହେଇସାରିଲା ପରେ ମୁଁ ଆଉ ଗୋଟିଏ ପାଖକୁ ମଧ୍ୟ ଭଲସେ କୁକ୍ କରିଦେଉଛି। ଏଇଟା ଟିକେ ଟାଇମ୍ ଟେକିଂ ଲାଗିବ ପିଆଜଟା ସିଝିବା ପାଇଁ। ତ ଦେଖନ୍ତୁ, ଏବେ ମୋର ଦୁଇ ପାଖ ଭଲସେ କୁକ୍ ହେଇଗଲା ପରେ ମୁଁ ଏଇଟାକୁ ସର୍ଭ କରିନେଇଛି।
ତ ଫ୍ରେଣ୍ଡସ୍, ଆଜିର ଆମର ସ୍ନାକ୍ସ ହେଲ୍ଦି ନୁହଁ କି ଅନହେଲ୍ଦି ନୁହଁ। ଦେଖନ୍ତୁ ଏଠି ଭାଇ କ'ଣ କରୁଛି।
ଫ୍ରେଣ୍ଡସ୍, ଏବେ ହେଇଗଲାଣି ରାତିର 8ଟା। ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ଯାଇଥିଲି ଟିକେ କିଚେନ୍ର କାମ କରିବା ପାଇଁ, ମାନେ ଡିନରର ପ୍ରିପାରେସନ୍ କରିବା ପାଇଁ। ଡିନରର ପ୍ରିପାରେସନ୍ ମୁଁ ଷ୍ଟାର୍ଟ କରିଦେଇଛି। ଆଉ ଦେଖଉଛି, ରୁହନ୍ତୁ, ଆଶି କ'ଣ କରୁଛି ଆପଣଙ୍କୁ
ନେଇକି ଆସ, ୟୁନିକର୍ନ ନେଇକି ଆସ। ୟୁନିକର୍ନ କାଇଁ? ୟୁନିକର୍ନ କୋଉଟା ମାମାଲି? ୟୁନିକର୍ନ କୋଉଟା? ଆଣ ତ, ୟୁନିକର୍ନ ଆଣ। ହଁ, ଆଉ ତମ ଭାଉ ଆଣ। ଭାଉ, ଭାଉ କୁଆଡ଼େ ହେଲା ଧନ? ଭାଉ କୁଆଡ଼େ ହେଲା? ଭାଉ, ଭାଉ ଦିଅତି ମାମା, ଭାଉଟା ଦେଇଦିଅତି। ଏଇଟା ଠେକୁଆ ମାମାଲି, ଏଇଟା ଠେକୁଆ। ଭାଉ।
ଫ୍ରେଣ୍ଡସ୍, ଏଜ୍ ୟୁଜୁଆଲ୍ ମୁଁ ପଳେଇ ଆସିଛି ମୋର କିଚେନକୁ ଡିନରର ପ୍ରିପାରେସନ୍ ପାଇଁ। ଡିନରର ପ୍ରିପାରେସନ୍ ମୁଁ ଅଧା ଅଧି ଷ୍ଟାର୍ଟ କରିଦେଲିଣି। ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ କରିଛି। ମୁଁ ଆଜି ଆକ୍ଚୁଆଲି ସୋୟାବିନ୍ର କିମା ବନେଇବାକୁ ଯାଉଛି। ସେଥିପାଇଁ ବୋଲି ମୁଁ ସୋୟାବିନ୍କୁ ଗରମ ପାଣିରେ ଅଧଘଣ୍ଟା ଆଗରୁ ବତୁରେଇକି ରଖିଦେଇଛି। ତାପରେ ଦେଖାଉଛି ମୁଁ ଆପଣଙ୍କୁ, ମୁଁ ଅଟା ମଧ୍ୟ ଚକଟିକି ରଖିଦେଇଛି। ମୁଁ ଦେଖାଉଛି।
ଦେଖନ୍ତୁ, ମୁଁ ଏଠି ଅଟା ଚକଟିକି ରଖିଦେଇଛି ଆଉ ଏଠି ସବୁ ସୋୟାବିନ୍କୁ ପାଣିରେ ବତୁରେଇକି ରଖିଦେଇଛି। ମୁଁ ଏବେ ମୋର ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ସୋୟା ଚଙ୍କ ଗୁଡ଼ାକୁ ଯେଉଁ ଅଧଘଣ୍ଟା ଆଗରୁ ଯେଉଁ ଗରମ ପାଣିରେ ବତୁରେଇକି ରଖିଥିଲି, ତାପରେ ସେଇଟାକୁ 2ରୁ 3 ଥର ଥଣ୍ଡା ପାଣିରେ ଧୋଇ ଦେଇଛି। ଏବେ ମୁଁ ସେଗୁଡ଼ାକୁ ଭଲସେ ଚିପୁଡ଼ି ଚିପୁଡ଼ି ଗୋଟିଏ ଗ୍ରାଇଣ୍ଡର ଜାର୍କୁ ବାହାର କରିଦେଉଛି, ଯେପରି ସେଥିରେ ବିଲକୁଲ ବି ପାଣି ରହିବନି। କାହିଁକି ନା ପାଣି ରହିଲେ ଏଇଟା ଭଲସେ ହେବନି। ସେଥିପାଇଁ ବୋଲି ପୁରା ଶୁଖିଲା ଆପଣଙ୍କୁ ଦରକାର ସୋୟା ଚଙ୍କ୍ସ ଗୁଡ଼ାକ। ସେଇଟାକୁ ମୁଁ ଏବେ ନେବି, ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏବେ ସେଗୁଡ଼ାକ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲିଣି। ଗ୍ରାଇଣ୍ଡିଙ୍ଗ କଲା ପରେ ଏବେ ଗୋଟିଏ କଡ଼େଇ ବସେଇଦେବି। ଏଇ କଡ଼େଇଟା ମୁଁ ସକାଳେ ଆଜି ପାମ୍ପଡ଼ ଛାଣିଥିଲି, ତାର କଡ଼େଇଟା। ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଦେଇଛି। ତେଲ ଟିକେ ଗରମ ହେଇଯିବା ପରେ ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍ ଜିରା, 1 ଟେବୁଲ୍ ସ୍ପୁନ୍ ସୋରିଷ ଆଉ ଗୋଟିଏ ବଡ଼ ଅଳେଇଚ ଆଉ ଗୋଟିଏ ତେଜପତ୍ରକୁ ଆଡ଼୍ କରିଦେଇଛି। ସେସବୁ ଟିକେ ଚଟକି ଗଲା ପରେ ଅଳ୍ପ ପିଆଜ ଆଡ଼୍ କରିଦେଇଛି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବା ପରେ ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ଆଡ଼୍ କରିଦେଇଛି। ଅଦା ରସୁଣର ପେଷ୍ଟ ଭଲସେ କଷି ହେଇଯିବା ପରେ ମୁଁ ସେଥିରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, ସେଇଟା ମଧ୍ୟ ଆଡ଼୍ କରିଦେଇଛି। ଆଉ ଟମାଟୋ ଟିକେ ଜଲ୍ଦି ସଫ୍ଟ ହେଇଯିବ ବୋଲି ସେଥିରେ ମୁଁ ଲୁଣ ଆଡ଼୍ କରିକି କଭର୍ କରିଦେଇଥିଲି। ଦେଖନ୍ତୁ, ଏଠି ମୋର ଟମାଟୋ ସଫ୍ଟ ହେଇଗଲାଣି। ସେଥିପାଇଁ ମୁଁ ଏଥିରେ ସବୁ ଗୁଣ୍ଡ ମସଲା ପକାଇଦେଲି। ଗୁଣ୍ଡ ମସଲାରେ ମୁଁ 1 ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଗରମ ମସଲା ଆଉ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଦେଇଛି। ସେସବୁକୁ ଭଲସେ ମିକ୍ସ କରିକି ଏବେ କଭର୍ କରିଦେଇଛି। ଦେଖନ୍ତୁ, ଆଉ ଗୋଟିଏ ପଟେ ମୁଁ ରୁଟି ମଧ୍ୟ କରୁଛି। ଡିନରର ଟାଇମ୍ ହେଇଯାଇଥିଲା, ସେଥିପାଇଁ ବୋଲି। ଏବେ ଦେଖନ୍ତୁ, ମୋର ମସଲା ଭଲସେ କଷି ହେଇଗଲାଣି। ସେଥିପାଇଁ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ସୋୟା ଚଙ୍କ୍ସ, ସେଗୁଡ଼ାକୁ ଏଥିରେ ଆଡ଼୍ କରିଦେଇଛି ଆଉ ଭଲସେ ମିକ୍ସ କରିଦେଉଛି। ଭଲସେ ମିକ୍ସ କରିବା ପରେ ମୁଁ ଏଥିରେ ଫ୍ରୋଜେନ୍ ମଟର ଆଡ଼୍ କରିଦେବି। ମଟର ଆଡ଼୍ କଲେ ଏହାର ଟେଷ୍ଟ ଏନହାନ୍ସ ହୋଇଥାଏ। ମଟର ଆଡ଼୍ କରିକି ମୁଁ ଭଲସେ ମିକ୍ସ କରିଦେଉଛି। ମିକ୍ସ କରିକି ମୁଁ ଏଇଟାକୁ କଭର୍ କରିକି ଛାଡ଼ିଦେବି ଅଳ୍ପ ସମୟ ପର୍ଯ୍ୟନ୍ତ। ତାପରେ ମୁଁ ଏଥିରେ ଅଳ୍ପ ପାଣି ଆଡ଼୍ କରିଦେବି। ପାଣି ଆଡ଼୍ ନ କଲେ ଏଇଟା ପୁରା ଶୁଖା ହେଇଯିବ। ପାଣି ଆଡ଼୍ କରିକି ପୁଣି ଆମେ ସେ ପାଣି ଶୁଖିଲା ଯାଏଁ ଏଇଟାକୁ କୁକ୍ କରିବା। ପାଣି ଆଡ଼୍ କଲା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, କାହିଁକିନା ମୁଁ କେବଳ ମସଲାରୁ ଲୁଣ ଦେଇଥିଲି, ଆଉ କେଉଁଥିରେ ବି ଲୁଣ ଦେଇନଥିଲି। ସେଥିପାଇଁ ମୁଁ ଭଲସେ ଲୁଣ ଦେଇ ଦେଇକି ଭଲସେ ମିକ୍ସ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ସୋୟା ଚଙ୍କ୍ ସବୁ ପାଣି ଅବଜର୍ଭ କରିନେଲାଣି। ସେଥିପାଇଁ ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ଗରମ ମସଲା ଆଡ଼୍ କରିଦେଲି। ଆଉ ଆଉ ଭଲସେ ମିକ୍ସ କରିଦେଇଛି। ଏବେ ମୁଁ ଏଥିରେ ତଡ଼କା ଲଗାଇବା ପାଇଁ ଗୋଟିଏ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ପକାଇ ଦେଇଛି। ଗୁଆ ଘିଅ ଟିକେ ଗରମ ହେଇଯିବା ପରେ ମୁଁ ସେଥିରେ 2 ଇଞ୍ଚ ଅଦାକୁ ଭଲସେ କାଟିକି ରଖିଥିଲି, ସେଇଟା ଆଡ଼୍ କରିଦେଇଛି। ଆଉ ଗୋଟିଏ କଞ୍ଚା ଲଙ୍କାକୁ ସ୍ଲିଟ୍ କରିକି ରଖିଥିଲି, ସେଇଟା ମଧ୍ୟ ଆଡ଼୍ କରିଦେଇଛି। ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର, ସେଇଟାକୁ ମଧ୍ୟ ଆଡ଼୍ କରିଦେଇଛି। ଆଉ ସେ ତଡ଼କାଟାକୁ ଆଣିକି ଏବେ ଆମର ସୋୟା ଚଙ୍କ୍ସରେ ପକାଇ ଦେଇଛି। ଏବେ ଫ୍ରେଣ୍ଡସ୍, ଆମର ସୋୟା ଚଙ୍କ୍ସର କିମା ପୁରା ରେଡ଼ି ହେଇଗଲା।
ବାବୁ, ଏଇଟା କଣ? ଠେକୁଆ। ଏଇଟା ପଚାରୁଛୁ? ଏଇଟା ହାତୀଟା ଲୋ ମାମା। କି ହସିଲେ ମୋ ଚୁନାଲ।
ଆସି ଆସି, ଭାଉ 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 କେମିତି ବୋବଉ?
ଭାଉ ଭାଉ କେମିତି କରୁଛୁ ମାମା? ଭାଉ ଭାଉ କେମିତି କରୁଛୁ ଧନ? ଭାଉ। ଏଇଟା ୟୁନିକର୍ନ। ଏଇଟା କଣ ମାମା?
ଚଲାଅ ଦି, ତାକୁ ଚଲାଅ, ଚଲାଅ।
ଚଲ ମାମା, ଏଇଟା ଚଲତେ, ଚଲତେ। କି ହସିଲେ ମୋ ଚୁନା, କେତେ ହସୁଛି ଲୋ ମାମା। ମୋ ଚୁନା କେତେ ହସୁଛି ଭଲ। ହଁ, ଏଇଟା ଠେକୁଆଟା, ଏଇଟା ୟୁନିକର୍ନଟା।
ଆସି, ସବୁ ଲାଇନରେ ଲଗାଅ, ଲାଇନ।
ଲାଇନରେ ଲଗା ମାମା, ସବୁ ଲାଇନରେ ଲଗାତି, ଲାଇନରେ ଲଗେଇ ଦିଅ। ହଁ, ଏଇଟା, ତାପରେ ଏଇଟା, ତାପରେ ଏଇଟାକୁ ଆଉ ଉପରେ ରଖିହେଲେ ମାମା, ଦେଖିଲ ମାମା, ଇଏ ଏଇଟା ରହିଲା, କେମିତି ରହିଲା ମାମା ଇଏ।
ଫ୍ରେଣ୍ଡସ୍, ଏବେ ହେଲାଣି ଟାଇମ୍ 9:30। ମୋର ରୋଷେଇ କେତେବେଳେ ସରିଲାଣି। ରୋଷେଇ ସରିଲା ପରେ ମୁଁ ଝିଅକୁ ବି ଖୁଆଇ ସାରିଲିଣି। ସିଏ ଏବେ ଏପଟେ ସେପଟେ ସବୁ ବୁଲୁଛି ଆଉ ଖେଳୁଛି। ଖେଳୁଥିଲି ମୁଁ ତା ସହିତ। ଏବେ ଆକ୍ଚୁଆଲି ମୋର ତା ରୋଷେଇ ସରିଲା ପରେ ମୁଁ ତା ସହିତ ତାକୁ ଖୁଆଇଲି, ତାପରେ ଏବେ ତା ସହିତ ଖେଳୁଥିଲି। ଆମେ ଆହୁରି ଡିନର କରିନୁ। ମୁଁ ଆଜି ଡିନରରେ ବନେଇଛି ରୁଟି ଆଉ ସୋୟାବିନ୍ର କିମା ମଟର ଦେଇକି। ଆପଣ ଚାହିଁଲେ ମଟରକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ମଟର ପକେଇଲେ ସୋୟାବିନ୍ଟା ଭଲ ଲାଗେ, ସେଥିପାଇଁ ବୋଲି ମୁଁ ସୋୟାବିନ୍ ଆଉ ମଟରର କିମା ବନେଇଛି। ଆମେ ଆହୁରି ଡିନର କରିନୁ, ଏବେ କରିବୁ। ତ ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ ଦେଖାଉଛି ମୋର ଆଜି ସୋୟାବିନ୍ କିମାଟା କେମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ସୋୟାବିନ୍ କିମା କେତେ ସୁନ୍ଦର ଦେଖାଯାଉଛି। ଆର କଲର୍ ନା, ଆପଣ ଯଦି କାଶ୍ମୀରୀ ରେଡ୍ ଚିଲି ପାଉଡର ପକେଇବେ ତାହେଲେ ଆହୁରି ସୁନ୍ଦର ଦେଖାଯିବ। କିନ୍ତୁ ମୋ ପାଖରେ କାଶ୍ମୀରୀ ରେଡ୍ ଚିଲି ପାଉଡର ନଥିଲା ନା, ସେଥିପାଇଁ ବୋଲି ମୁଁ ଆଉ କାଶ୍ମୀରୀ ମୋର କଲର୍ଟା ଏତେ ସୁନ୍ଦର ଦେଖାଯାଉନି। ଫୁଡ୍ କଲର୍ ପକେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ଆଉ ଫୁଡ୍ କଲର୍ ପକେଇଲିନି। ଦେଖନ୍ତୁ ରୋଷେଇ ସରିଲା ପରେ କିଚେନର ହାଲତ କେତେ ଖରାପ। ଆଉ ଏଇ କ୍ୟୁଟି ପାଇକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୋର ଡିନର ବି ସରିଗଲାଣି। ମୁଁ ଆହୁରି କିଚେନ୍ କ୍ଲିନ୍ କରିନି। କିଚେନ୍ କ୍ଲିନ୍ ହେବ, ବାସନ ସଫା ହେବ, ଏସବୁ କାମ ଅଛି। ତ ଭାବିଲି ଆଜିର ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆସି ତାର ଖେଳନା ସବୁ କୋଉଠି ସବୁ ପକେଇଛି, ଏମିତି ସବୁ ଗଦେଇକି ପକେଇଛି ସିଏ ତାର ଖେଳନା। ତ ଫ୍ରେଣ୍ଡସ୍, ମୁଁ ଆଜିର ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରିଦେଉଛି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଛି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ like, share, comment and subscribe କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ପ୍ଲିଜ୍ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। କାଲି ମିଶିବି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then, take care, bye bye.